ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜିର ଭିଡ଼ିଓ ହେଲା ଫ୍ରେଣ୍ଡସ୍, ଅପେକ୍ଷାର ଫଳ ମିଠା। ଆପଣମାନେ ଦେଖିକରି ଜାଣୁଥିବେ କି ଫାଇନାଲି ମୋର ଗୁଗଲ ଆଡସେନ୍ସ ଆକାଉଣ୍ଟ ଆସିଗଲାନ ପିନ୍, ଯେନ୍ଟାକି ଏଇଟା ମୋତେ ଆସିବାର ଲାଗି ବର୍ଷେ ଟାଇମ୍ ଲାଗଲା। ଆଉ ଆମେ ତ ବାହାରେ ଥିନୁ, ଭିଡ଼ିଓ ମାନେ ଦେଖିକରି ଜାଣିପାରୁଥିବେ। ଯେତେବେଲେ ଇ ଗୁଗଲ ଆଡସେନ୍ସ ଆସିଲା କିନ୍ତୁ ତାରପରେ ଏକା ଆମେ ଘରକେ ଆସିଲୁ। ଆଉ ଏଇଟା ଦେଖିକରି ମତେ ବେଶୀ ଖୁସି ଲାଗଲା। ଆଉ ଏଇଟା ସବୁ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟର ଲାଗି। ତ ମୁଇଁ ପହିଲା ଆପଣମାନଙ୍କୁ କହିମି ମୋର ଦିଲରୁ ବହୁତ ବହୁତ ଧନ୍ୟବାଦ କି ମତେ ଆପଣମାନେ ଏତେ ପ୍ୟାର ଦେଲେ, ସପୋର୍ଟ କଲେ, ବହୁତ ବହୁତ ଧନ୍ୟବାଦ, thank you so much. ତ ଆପଣମାନକେ କେନ୍ତା ଲାଗଲା? ଆପଣମାନଙ୍କ ଲାଗି ବି ଆଉ ମୋର୍ ଲାଗି ବି ଏଇଟା ଗୋଟେ ସରପ୍ରାଇଜ ଥିଲା, ଯେନ୍ଟାକି ମୁଇଁ ବର୍ଷେ ଧରିକରି ଅପେକ୍ଷା କରିଥିଲି। ଫାଇନାଲି ସେଟା ଆସିଲା, ମତେ ତ ବେଶୀ ଖୁସି ଲାଗୁଛି। ଆପଣମାନକେ ଖୁସି ଲାଗଲା କି କେନ୍ତା ଲାଗଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ବତାବେ। ଆଉ ଦେଖୁନ୍, ଇ ଆଡସେନ୍ସ ଆକାଉଣ୍ଟରେ ଏଇଟା ଆମର ଆଡ୍ରେସ୍ ଦିଆ ହେଇଥିଲା। ଇନା ମୋର ପାନ୍ କାର୍ଡ଼ରେ ଯେନ୍ ଆଡ୍ରେସ୍ ଥିଲା, ଏଇଟା ସେ ଆଡ୍ରେସ୍ରେ ଏଇଟା ଆମେ ଏଇଟା କରିଥିନୁ ବେଲେ ସେ ଆଡ୍ରେସ୍ରେ ହିଁ ଆସିଲା। ଆଉ ଆମେ ଘରେ ନି ଥାଇ, ଆଉ ଏଇଟା ଘରେ ଯେନ୍ମାନେ ଥିଲେ, ଦାଦା ଘରେ ରିସିଭ୍ କରି କରି ରଖିଥିଲେ। ତ ଏଇଟା ଯେତେବେଲେ ଆସିଲା ବୋଲିକରି ଆମକେ ଫୋନ୍ କଲେ, ଆମେ ଘରକେ ଆସିନୁ। ଆଉ ଏଇଟା ଆମର ଅପେକ୍ଷାର ଫଳ। ମୁଇଁ ତ ବେଶୀ ଖୁସି ଯେନ୍ଟା କି ଆସିଲା। ମୁଇଁ କେବେ ଆସବା କେବେ ଆସବା ବୋଲି ଭାବୁଥିଲି। ଇ ଗୁଗଲ ଆଡସେନ୍ସ ଆକାଉଣ୍ଟ ପାଇବାର୍ ଲାଗି ମୁଇଁ କେତେ ମେହନତ କରିଛେ, ଏନ୍ତା କି ବାହାରେ ରହିକରି 8 ଘଣ୍ଟା କମ୍ପାନୀ କାମ କରି କରି ଫେର୍ ବି ମୁଇଁ ବ୍ଲଗ୍ ବନେଇ କରି, ଟାଇମ୍ ବହରେଇ କରି ବ୍ଲଗ୍ ବନେଇ କରି, ମିନି ବ୍ଲଗ୍ ବନେଇ କରି ପୋଷ୍ଟ କରି କରି କିନି ଦିନ ରାତ ମେହନତ କରି କରି କିନି ମୁଇଁ ଯେତ୍କି ମେହନତ କରିଥିନି, ଫାଇନାଲି ଆକାଉଣ୍ଟ ଆସିଲା ପରେ ମତେ ବେଶୀ ଖୁସି ଲାଗଲା। ଆରୁ ମୋର୍ ସବୁ ମେହନତର ଫଲ ମିଲିଗଲା। ବାକି ଆଗକେ ବି ଏନ୍ତା ସପୋର୍ଟ ଆର୍ ପ୍ୟାର ଦେବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛି। ଆରୁ ଇ ଆକାଉଣ୍ଟ ଆସିଗଲା ଯେତେବେଲେ କିନି ପଇସା ବି ବହୁତ ଜଲ୍ଦି ଆସିଯିବା, ଖାଲି ଟାଇମ୍ ଟିକେ ଦରକାର। ତ ଇହାଚିନ୍ ଏଇଟା ଘରକେ ଆସିଲା ପରେ କିନି ଇହାଚିନ୍ ତାର କିଛି କାମ କରବାର ବି ନାଇଁନ। ତ ରେଗୁଲାର ଭିଡ଼ିଓ ବି ପୋଷ୍ଟ ହେବା, ମିନି ବ୍ଲଗ୍ ବି ଆଉ ଲଙ୍ଗ ଭିଡ଼ିଓ ବି। ତ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ କେନ୍ କେନ୍ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ନିହାତି କମେଣ୍ଟ କରି କରି ଜଣାବେ। ତ ଯେତେବେଲେ ଆମେ ଗୋଟେ ୟୁଟ୍ୟୁବର ବନବାର୍ ଲାଗି କିନି ଏତ୍କି ବି ମାନେ ସହଜ କଥା ନୁହେଁ। ସେ ପହିଲା ଗୋଟେ ଟୁକେଲ ଯଦି ମୋବାଇଲ ଧରଲା ବେଲେ ଗାଁରେ ସାହି ପଡ଼ୋଶୀ ମାନେ କହେସନ୍ ଯେ ବହୁତ ଖରାପ ଥିବା, ମାନେ ତାର କିଛି ଗୋଟେ ଏନ୍ତା ଥିବା ବୋଲି ତାର ଚରିତ୍ର ପ୍ରତି ବହୁତ କିଛି କଥା କହେସନ୍। ସେମାନେ ନି ଜାଣିଥିସନ୍ ଯେ ସେ ଭଲ୍ ରାସ୍ତାରେ ଯାଉଛି କି ଖରାପ ରାସ୍ତାରେ ଯାଉଛି। ଗାଁ ଗହଳିର କଥା ହେଲା ଏଇଟା। ତାପରେ ମୁଇଁ ବାହାରେ ରହିକରି ବି କମ୍ପାନୀ କାମ 8 ଘଣ୍ଟା କରୁଥାଇ କରି ବି କିନି ଦିନେ ଦିନେ 8 ଘଣ୍ଟା ବି କରେ, ଦିନେ ଦିନେ 16 ଘଣ୍ଟା ବି କରେ। ସେ କାମ କଲା ଭିତରେ ବି କିନି ମୁଇଁ ଟାଇମ୍ ବହରେଇ କରି ବ୍ଲଗ୍ ବନଉଥିଲି ଆପଣମାନଙ୍କର ଲାଗି ଆଉ ମୋର୍ ଲାଗି ବି ଆଉ ଇ ଆଡସେନ୍ସ ଆକାଉଣ୍ଟର ଲାଗି ବି ମୁଇଁ ଟାଇମ୍ ବହରେଇ କରି କିନି ବହୁତ ମେହନତ କରିଥିଲି। ଆଉ ଇ ଭିଡ଼ିଓ ବନାବାରେ ମୁଇଁ ଯେତେ ବି ଟାଇମ୍ ବହରେଇଛେଁ ଆଉ ଇ ଆଡସେନ୍ସ ଆକାଉଣ୍ଟ ପାଇବାର୍ ଲାଗି ମୁଇଁ ଯେତେ ବି ମେହନତ କରିଛେଁ, ସବୁଥି ପଛେ ମୋର୍ ହଜବେଣ୍ଡର ହାତ। ମତେ ସେମାନେ ବହୁତ ସପୋର୍ଟ କରସନ୍। ଏନ୍ତା କି ଯେନ୍ତା ମାନେ ଘର ରନ୍ଧା ବଢ଼ା ହେଲା କି ଆର୍ ବି ଘରର କିଛି କାମ ହେଲା, ସେମାନେ ମୋର୍ କାମ କବାର୍ ବି କରି ଲାଗସନ୍ ପଛେ, ଆଉ ବାକି ମତେ ଭିଡ଼ିଓ ବନାବାରେ କିନ୍ତୁ ସବୁବେଲେ ସପୋର୍ଟ କରସନ୍ ଆଉ ଟାଇମ୍ ଦେସନ୍। ଆଉ ସବୁ କିଛି ଖାଲି ଭିଡ଼ିଓ ବନେଇକରି ପୋଷ୍ଟ କରିଦେଲେ ନି ହୁଏ, ତାର୍ ସାଙ୍ଗେ ସାଙ୍ଗେ କିନି ଆପଣମାନେ ଯେହେତୁ ଗୋଟେ ଗୋଟେ ୟୁଟ୍ୟୁବର ହେଇଥିବେ ତ ଜାଣିଥିବେ ଯେ ଗୋଟେ ଭିଡ଼ିଓ ଖାଲି ପୋଷ୍ଟ କରିଦେଲେ ନି ହୁଏ, ତାର୍ ସାଙ୍ଗେ ସାଙ୍ଗେ ବହୁତ ଯେନ୍ତାକି ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ ବହୁତ କିଛି ଲେଖବାର୍କେ ପଡ଼୍ସି, ସେଟା ମାନେ ବି ଲେଖି ଲୁଖା ଦେସନ୍ ଆଉ କିନି ବହୁତ ମତେ ସପୋର୍ଟ କରସନ୍, ସାହାଯ୍ୟ କରସନ୍। ତ ଆଜି ମୁଇଁ ଏତ୍କି ଦୂରକେ ପହଞ୍ଚିଛେ ଆଉ ଇ ଆଡସେନ୍ସ ଆକାଉଣ୍ଟ ମୋର୍ ହାତେ ଲାଗିଛେ, ତ କେବଳ ମୋର୍ ହଜବେଣ୍ଡର ଲାଗି। ଆଉ ସେମାନେ ମତେ ବହୁତ ସପୋର୍ଟ କରସନ୍ ଆଉ ଆଗକେ ବି ମୋର୍ ସପୋର୍ଟ କରବେ ଆଉ ଏନ୍ତା ମୋର୍ ସାଥ ଦେବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛି। ତ ମୋର୍ ଦିଲରୁ କହୁଛେ ମୋର୍ ହଜବେଣ୍ଡକେ, ମୋର୍ ସୁନ୍ଦରୁକେ thank you so much, ବହୁତ ବହୁତ ଧନ୍ୟବାଦ। ସେ ଯଦି ମତେ ସାହାଯ୍ୟ ନି କରିଥିତେ, ଏତେ ସପୋର୍ଟ ନି କରିଥିତେ, ତ ମୁଇଁ ଏତେ ଆଗକେ ଆସି ନି ପାରିଥିତି ଆଉ ଇ ଆଡସେନ୍ସ ଆକାଉଣ୍ଟ ଯେନ୍ଟାକି ମୋର୍ ହାତେ ନି ଲାଗିଥିତା ଆଉ ୟୁଟ୍ୟୁବର ବନବାର ମୋର୍ ସ୍ୱପ୍ନଟା ସ୍ୱପ୍ନରେ ହେଇ ରହିଯାଇଥିତା। ତ ୟୁଟ୍ୟୁବର ବନବାର୍ ଲାଗି ବହୁତ କିଛି ମେହନତ କରବାକେ ପଡ଼୍ସି। ମେହନତର ସାଙ୍ଗେ ସାଙ୍ଗେ ବହୁତ ଲୋକର ବହୁତ କଥା ଶୁନବାକେ ବି ପଡ଼୍ସି। ମୁଇଁ ବି ହେନ୍ତା ଶୁନିଛେଁ। ଆଉ ଦୁନିଆରେ ଏନ୍ତା କେନ୍ସି ୟୁଟ୍ୟୁବର ନେଇଥିବେ ଯେନ୍ମାନେ କି ଦୁନିଆର ସାଇ ପଡ଼ୋଶୀର କଥା ନେଇ ଶୁନିଥିବେ। ୟୁଟ୍ୟୁବର ବନଲ ମାନେ କିନି ଲୋକର କଥା ଶୁନବ, ବାକି ଲୋକ।